ଇଏ କ'ଣ ଭାରତୀୟ ଜନତା ପାର୍ଟି ଆସିଛନ୍ତି ପଲିଟିକ୍ସ ନ କରିବାକୁ ଆଉ କ'ଣ କରିବାକୁ ଆସିଛନ୍ତି? ତା ପଚାର, ପଲିଟିକ୍ସ କରୁଛନ୍ତି ଆଉ କ'ଣ କରୁଛନ୍ତି? ରାଜନୀତି ହେଉଛି ସବୁ ସମାଧାନର ମୂଳ ମନ୍ତ୍ର। ସେମାନେ କ'ଣ କଥା କହୁଛନ୍ତି? ରାଜନୀତି କରାହେବନି ଆଉ କ'ଣ କରାଯିବ? ରାଜନୀତି ହେଉଛି ସବୁ ସମାଧାନର ମୂଳ ମନ୍ତ୍ର, ଚାବିକାଠି। ତମେ ରାଜନୀତିକ ଉପାୟରେ ଜିତିକି ଆସିଛ, ଆମେ ରାଜନୀତି କରିକି ବିଧାନସଭା ଭିତରକୁ ଆସିଛୁ। ରାଜନୀତିକୁ ବ୍ୟବହାର କର ଅସ୍ତ୍ର ଭାବରେ, ଆକ୍ସନ୍ ନିଅ, ଦୃଢ଼ ଆକ୍ସନ୍। ଆକ୍ସନ୍ ମାନେ କଥା କହିବ। 13 ଜଣ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରାର୍ଥନା କଲୁ ଏବଂ ହତ୍ୟାକାରୀ ଆଜି ବି ଆରାମରେ, ଏବେ ବି ଆରାମରେ ସ୍ଲୋଗାନ ଦେଇଛୁ, ତାଙ୍କର ସଦ୍ବୁଦ୍ଧି ଉଦୟ ହଉ, ଚେତନା ଉଦୟ ହଉ, ନହେଲେ ଏ ସରକାର ଧ୍ବଂସ ମୁଖରେ ପଡିବ। ଆମ ସରକାର ଥିଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେବା ପରେ ସ୍ୱାସ୍ଥ୍ୟ ବିଭାଗରେ ସୁଧାର ଆସିନଥିଲା? ସମସ୍ତଙ୍କ ଭିତରେ ଭୟ ପଶିଲାନି, ଡର ପଶିଲାନି? ଗୋଟେ ବଡ଼ ମୁଣ୍ଡ ଗଡ଼ିଗଲା ବେଳେ ସବୁ ସାନ ସାନ ମୁଣ୍ଡ ମାନେ ଭୟରେ ଥରହର ହେବେନି? ଅବସ୍ଥା ବ୍ୟବସ୍ଥା ସଜାଡ଼ି ହେବନି? ଆପଣ ସେମାନେ କହୁଛନ୍ତି ଏଇଟା ବ୍ୟବସ୍ଥା ସୁଧାର ଆସିବନି। ସେଇ ଯଦି ତାଙ୍କର ମାନସିକତା, ସେଇ ମାନସିକତାକୁ ଆମେ ସେମାନେ ପରିହାର କରିବା ପାଇଁ, ବର୍ଜନ କରିବା ପାଇଁ ଆମେ ଦୃଢ଼ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ଜାରି ରହିବ।